ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣକ ଜୀବନ। ସୂଚନା ରହିଛି, ବସ୍ତା ବାଲିଆପାଳଙ୍କ ମୁଖ୍ୟ ରାସ୍ତାରେ ଖାଳମୁହାଣୀ ଛକରେ ବାଇକକୁ ପଛପଟୁ ଧକ୍କା ଦେଲା ଆଉ ଏକ ବାଇକ୍, ଯାହାଫଳରେ କି ଜଣକର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଉଛନ୍ତି ସିଂଲା ଥାନା ରାଇପୁର ଗାଁର ରାଜେନ୍ଦ୍ର ଜେନା। ଅନ୍ୟ ଦୁଇ ଜଣ ଯୁବକ ପାଖ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ରାଜେନ୍ଦ୍ର ବାଲିଆପାଳରୁ ଆସୁଥିବା ସମୟରେ ଅନ୍ୟ ଏକ ବାଇକ୍ ଆରୋହୀ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ପୁଲିସ ପହଞ୍ଚି ଦୁଇ ଜଣ ଯୁବକକୁ ଥାନାକୁ ନେବା ସହିତ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ଘଟିବା ପରେ ଉତ୍ତେଜନା ସୃଷ୍ଟି ହୋଇଛି। ସେପଟେ ପ୍ରଶ୍ନ ଉଠୁଛି, ଜାଣିଶୁଣି ଏମାନେ କରିଛନ୍ତି ନା ଅଜାଣତରେ ହେଉଛି, ଯାହାର କି ଖୋଲତାଡ଼ କରୁଛି ପୋଲିସ। ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।